ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଆଜି ମୁଁ ଆପଣଙ୍କୁ କହିବି +3 ଆଡ଼ମିସନ୍ 2023 ବିଷୟରେ। ଓକେ, ତ ଆପଣମାନେ ଜାଣିଛନ୍ତି ଆଜି ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇଲା, ବଟ୍ ନିଜ ନିଜ ମନପସନ୍ଦର କଲେଜରେ ସିଲେକ୍ସନ୍ ଆସିନି, ତ ଆପଣମାନେ କ'ଣ କରିବେ? ଓକେ, ଆଣ୍ଡ ସ୍ଲାଇଡ୍ ଅପ୍ କେଉଁମାନେ କରିବେ, ଫ୍ରିଜ୍ କେଉଁମାନେ କରିବେ ଆଣ୍ଡ ଫ୍ଲୋଟ୍ କେଉଁମାନେ କରିବେ, ଆଣ୍ଡ ଏହି ଭୁଲ କଲେ ସିଟ୍ ମିଳିବନି ଜମା ବି। ତ କେଉଁ ଭୁଲଟା କଲେ ଆପଣମାନଙ୍କୁ ସିଟ୍ ମିଳିବନି ଜମା ବି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କହିବି। ତ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଆମେ ଜାଣିବା ଯେ ନିଜ ନିଜ ମନପସନ୍ଦର କଲେଜରେ ସିଲେକ୍ସନ୍ ଆସିନି, ତ ଆପଣମାନେ କ'ଣ କରିବେ? ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କର ସିଲେକ୍ସନ୍ ଆସିଛି ବଟ୍ ମନପସନ୍ଦର କଲେଜରେ ସିଲେକ୍ସନ୍ ଆସିନି, ତ ଏଇ କେସ୍ରେ ଆପଣମାନେ କ'ଣ କରିବେ? ଯଦି ଆପଣମାନଙ୍କର 2 ନମ୍ବର ଅପସନ୍ରେ କିମ୍ବା 5 ନମ୍ବର ଅପସନ୍ରେ କିମ୍ବା 6 ନମ୍ବର ଅପସନ୍ରେ ସିଲେକ୍ସନ୍ଟି ଆସିଛି, ବଟ୍ ଆପଣମାନେ ଉପର ଅପସନ୍ରେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଏଇ କେସ୍ରେ ଆପଣମାନେ କ'ଣ କରିବେ ନା ଆପଣମାନଙ୍କର ସ୍ଲାଇଡ୍ ଅପ୍ କରିବେ। ଓକେ, ଆପଣମାନେ ଏଇ କେସ୍ରେ କ'ଣ କରିବେ ନା ସ୍ଲାଇଡ୍ ଅପ୍ କରିବେ। ଯେମିତିକି ଆପଣଙ୍କର 5 ନମ୍ବର ଅପସନ୍ରେ ଆସିଛି ସିଲେକ୍ସନ୍, ବଟ୍ ଆପଣମାନେ 4 ନମ୍ବରରେ ପଢ଼ିବା ପାଇଁ ଚାହୁଁଛନ୍ତି କିମ୍ବା 3 ନମ୍ବରରେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସିମ୍ପଲି ସ୍ଲାଇଡ୍ ଅପ୍ କରିବେ। ସ୍ଲାଇଡ୍ ଅପ୍ କଲେ କ'ଣ ହେବ ନା ସ୍ଲାଇଡ୍ ଅପ୍ କଲେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଯେବେ ବାହାରିବ, ସେକେଣ୍ଡ ସିଲେକ୍ସନ୍ରେ ଆପଣଙ୍କର ସିଟ୍ଟି ପାଇବାର ସମ୍ଭାବନା ରହୁଛି ଆପଣଙ୍କର ମନପସନ୍ଦର କଲେଜରେ। ଓକେ, ଆଣ୍ଡ ଯେଉଁ ପିଲାମାନଙ୍କର ଫାଷ୍ଟ ଅପସନ୍ରେ ହିଁ ସିଲେକ୍ସନ୍ ଆସିଛି, ଓକେ, ତ ଫାଷ୍ଟ ଅପସନ୍ରେ ସିଲେକ୍ସନ୍ ଆସିଛି, ତ ସେମାନେ କ'ଣ କରିବେ ନା ସେମାନଙ୍କର ଅପସନ୍ କେବେ କିଛି ନାହିଁ ଅଲଗା କଲେଜକୁ ଯିବା ପାଇଁ, ତାଙ୍କୁ ସିମ୍ପଲି ଫ୍ରିଜ୍ ଅପସନ୍କୁ ଏନାବଲ୍ କରିବା ପାଇଁ ପଡ଼ିବ। ଫ୍ରିଜ୍ ଅପସନ୍କୁ ଏନାବଲ୍ କରିକି ସେମାନଙ୍କୁ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ଯଦିଓ ତାଙ୍କର ସେଇଟା ମନପସନ୍ଦର କଲେଜ ନୁହଁ, ତ ସେମାନେ ସିମ୍ପଲି ସ୍ପଟ୍ ଆଡ଼ମିସନ୍ ଯଦି ଆସେ ସେଥିରେ ଏଗେନ୍ ଆପ୍ଲାଏ କରିପାରିବେ, ନଚେତ ଯଦି ସେକେଣ୍ଡ ଫେଜ୍ ଆଡ଼ମିସନ୍ଟି ଆସେ ଆପଣମାନେ ସେଥିରେ ଆପ୍ଲାଏ କରିପାରିବେ ଆପଣଙ୍କର ମନପସନ୍ଦର କଲେଜରେ ଏଗେନ୍। ବୁଝିଗଲା? ଆଣ୍ଡ ବହୁତ ପିଲାର ନିଜ ନିଜ ମନପସନ୍ଦର କଲେଜ ସିଲେକ୍ସନ୍ ଆସିଥିବ, ତ ସେମାନେ କ'ଣ କରିବେ? ତ ଆପଣମାନଙ୍କର ଯେକୌଣସି ଅପସନ୍ ବି ଥିବ, ଆପଣଙ୍କର ମନପସନ୍ଦର କଲେଜ ସିଲେକ୍ସନ୍ଟି ଆସିଛି, ତ ଆପଣମାନଙ୍କୁ ସିମ୍ପଲି ଫ୍ରିଜ୍ ଅପସନ୍ଟିକୁ ଏନାବଲ୍ କରିବା ପାଇଁ ପଡ଼ିବ। ତ ଫ୍ରିଜ୍ ଅପସନ୍ଟିକୁ ଏନାବଲ୍ କାହିଁକି କରିବେ ନା ଫ୍ରିଜ୍ ଅପସନ୍ଟିକୁ ଏନାବଲ୍ କଲା ପରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ହେବ। ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ହେଲା ପରେ ଆପଣମାନେ ଆଡ଼ମିସନ୍ଟି କରିପାରିବେ। ଓକେ, ଆପଣଙ୍କ ଡେଟ୍ ମେନସନ୍ ହେଇଥିବ ଇଣ୍ଟିମେସନ୍ ଲେଟର୍ରେ, କିମ୍ବା ଆପଣମାନେ ଚେକ୍ କରିସାରିଥିବେ ନୋ ଇୟର୍ ଷ୍ଟାଟସ୍ରେ ବା ନୋ ଇୟର୍ ସିଲେକ୍ସନ୍ ଷ୍ଟାଟସ୍ରେ ଆପଣମାନେ ଚେକ୍ କରିସାରିଥିବେ। ବୁଝିଗଲା? ତ ପ୍ରୋବାବ୍ଲି ମୁଁ ଆପଣମାନଙ୍କୁ କହି ରଖିଥିଲି ଯେ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ଯେଉଁ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି ସେ ଫାଷ୍ଟ କିମ୍ବା ସେକେଣ୍ଡ ଅପସନ୍ ରଖିବେ, because ଆପଣଙ୍କର ଏଥର 6ଟା ରାଉଣ୍ଡ ରହୁଛି। ଓକେ, 6ଟା ରାଉଣ୍ଡ ସିଲେକ୍ସନ୍ ରହୁଛି, ମତଲବ ଆପଣଙ୍କର ଯେଉଁମାନଙ୍କର ସିଲେକ୍ସନ୍ ଆସିନି ଫାଷ୍ଟ ସିଲେକ୍ସନ୍, ତାଙ୍କର ସେକେଣ୍ଡ ସିଲେକ୍ସନ୍ ଆସିବ। ସେକେଣ୍ଡ ସିଲେକ୍ସନ୍ ବି ଯଦି ନ ଆସେ ଆପଣଙ୍କର ଥାର୍ଡ଼ ସିଲେକ୍ସନ୍ରେ ଆସିବ, because ଆପଣଙ୍କର cut off mark, okay, cut off mark ଏଥର ଆପଣଙ୍କର ଟିକେ ବହୁତ ଲେସ୍ ଅଛି, ମତଲବ କମ୍ ଅଛି। ତ ସମସ୍ତ ପିଲାଙ୍କୁ ସିଟ୍ ମିଳିବାର ସମ୍ଭାବନା ପୁରା 100% ରହୁଛି, ତ ସମସ୍ତଙ୍କୁ ମିଳିବ, ୱାରିଡ଼ ହେବାର ନାହିଁ। ଯଦି ଆପଣମାନେ ଅପସନ୍ ଠିକ୍ସେ ଦେଇଥିବେ, ଆପଣମାନେ ନିଜ ନିଜ ମନପସନ୍ଦର କଲେଜରେ ଆରାମସେ ସିଟ୍ଟିକୁ ପାଇପାରିବେ। ଆଉ ଯଦି ଅପସନ୍ ଆପଣମାନେ ମନ ଇଚ୍ଛା ପକାଇଥିବେ, ତ ଏଇ କେସ୍ରେ ଆପଣଙ୍କୁ ସିଟ୍ଟିକୁ ମିଳିବା ପାଇଁ ଅସୁବିଧା ରହିବ। ଓକେ, ମତଲବ ଟିକେ ହଇରାଣ ହେବେ, ବଟ୍ ସ୍ପଟ୍ ଯଦି ଆସେ କିମ୍ବା ସେକେଣ୍ଡ ଫେଜ୍ ଆସେ, ତ ଏଇ କେସ୍ରେ ଆପଣମାନେ ଏଗେନ୍ ଆପ୍ଲାଏ କରିକି ନିଜର ମନପସନ୍ଦର କଲେଜରେ ପାଇପାରିବେ। ଓକେ, ତ ମୋ ତରଫରୁ ଯେତିକି ହେବ ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଆଣ୍ଡ ଆପଣମାନେ ଯଦି କିଛି ବି ଡାଉଟ୍ ରହୁଛି ମୋତେ ସିଧାସଳଖ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ଇନଷ୍ଟାଗ୍ରାମର ମୋ ID description ଦେଇଦେଇଛି କିମ୍ବା ଆପଣମାନଙ୍କର ଡିସପ୍ଲେରେ ଶୋ ହୋଇଯାଉଥିବ, ସେଠୁ ଆପଣମାନେ ସିମ୍ପଲି ମୋତେ ଫଲୋ କରିକି ମେସେଜ୍ କରିପାରିବେ ଇନଷ୍ଟାଗ୍ରାମରେ। ବୁଝିଗଲା? ତ ଆପଣମାନଙ୍କୁ ବତେଇଦେଲି ଯେ ନିଜ ନିଜ ମନପସନ୍ଦର କଲେଜରେ କିପରି ଭାବରେ ସିଟ୍ ପାଇପାରିବେ କିମ୍ବା ସ୍ଲାଇଡ୍ ଫ୍ରିଜ୍ ଫ୍ଲୋଟ୍ କେମିତି କରିବେ। ଆଣ୍ଡ ଏହି ଭୁଲ କଲେ ସିଟ୍ ମିଳିବନି ଜମା ବି। ଯଦି ଆପଣଙ୍କର ସିଲେକ୍ସନ୍ ଆସିଥିବ ବଟ୍ ଆପଣମାନେ ଫ୍ରିଜ୍ ଅପସନ୍କୁ ଏନାବଲ୍ କରିବେନି କିମ୍ବା ସ୍ଲାଇଡ୍ ଅପ୍ ଅପସନ୍କୁ ଏନାବଲ୍ କରିବେନି କିମ୍ବା ଫ୍ଲୋଟିଂ ଅପସନ୍କୁ ଏନାବଲ୍ କରିବେନି, ଏଇ କେସ୍ରେ ଆପଣମାନେ ଆଡ଼ମିସନ୍ଟିକୁ କ୍ୟାନସେଲ୍ ହେବାର ସମ୍ଭାବନା ରହୁଛି। ଓକେ, ଆଣ୍ଡ ଆଉ ଗୋଟେ ସୂଚନା ଦେଖନ୍ତୁ, ଆପଣମାନଙ୍କର ଫ୍ଲୋଟିଂ ଅପସନ୍ଟା କହିନି, ଫ୍ଲୋଟିଂ ଅପସନ୍ କ'ଣ, କେଉଁମାନେ କରିବେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନଙ୍କର ଗୋଟେ କଲେଜରେ ସିଲେକ୍ସନ୍ ଆସିଛି ବଟ୍ ଯେଉଁ କଲେଜରେ ସିଲେକ୍ସନ୍ ଆସିଛି ସେଠାକାର ଅନର୍ସରେ ତାଙ୍କର ଇଚ୍ଛା ନାହିଁ ପଢ଼ିବା ପାଇଁ, ବଟ୍ ସେଇ କଲେଜରେ ହିଁ ପଢ଼ିବା ପାଇଁ ଇଚ୍ଛା ଅଲଗା କୌଣସି ଅନର୍ସରେ, ତ ସେମାନେ ସିମ୍ପଲି ଫ୍ଲଟ୍ ଅପସନ୍ଟିକୁ ଏନାବଲ୍ କରିବେ। ଓକେ, ତ ଫ୍ଲଟ୍ ଅପସନ୍ଟିକୁ ଏନାବଲ୍ କଲେ କ'ଣ ହେବ ନା ଆପଣମାନେ ସେକେଣ୍ଡ ସିଲେକ୍ସନ୍ ଯେତେବେଳେ ଆସିବ, ତ ଆପଣମାନଙ୍କର ସେହି କଲେଜରେ ହିଁ ଅଲଗା କୌଣସି ଅନର୍ସରେ ଆପଣଙ୍କୁ ସିଟ୍ ମିଳିବାର ସମ୍ଭାବନା ରହିବ। ବୁଝିଗଲା? ତ ଯେତିକି କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କର ଆଶା କରୁଛି ସବୁଯାକ କ୍ଲିୟର ହେଇଯାଇଥିବ। ଆଣ୍ଡ ହୋପଫୁଲି ଭିଡ଼ିଓଟା ଟିକେ ବହୁତ ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ, because ସେମାନେ ବି ଜାଣନ୍ତୁ ଆଣ୍ଡ ତାଙ୍କ ପାଇଁ ବି ହେଲ୍ପଫୁଲ୍ ହେବ ଆଶା କରୁଛି ମୁଁ। ଓକେ, ତ thanks for watching.